ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ମିଆଁମାର ପାଇଁ ପ୍ରାର୍ଥନା କରୁଛି ସାରା ବିଶ୍ୱ। ବାରମ୍ବାର ଭୂମିକମ୍ପ ପରେ ସବୁଠି ହାହାକାର। ପ୍ରଥମେ ଶୁକ୍ରବାର ଏବଂ ପରେ ଶନିବାର 2 ଦିନରେ ତିନି ତିନୋଟି ବଡ଼ ଧରଣର ଭୂକମ୍ପ ଝଟକା ପରେ ପୁରା ଦୋହଲି ଯାଇଛି ମିଆଁମାର। ଶକ୍ତିଶାଳୀ ଏବଂ ଭୟଙ୍କର ଭୂମିକମ୍ପରେ ମିଆଁମାର ଏବଂ ଥାଇଲାଣ୍ଡ ଦେଶ ନାଇଁ ନଥିବା କ୍ଷୟକ୍ଷତି ଏବଂ ଜନଧନ ହାନି ହସିଛି। ଶନିବାର ମଧ୍ୟାହ୍ନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1000 ଟପିଥିବା ମିଆଁମାର ସରକାରୀ ତଥ୍ୟରୁ ଜଣାପଡ଼ିଛି। ତେବେ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଭୀଷଣ ବିପର୍ଯ୍ୟୟ ଆସୁଛି। ପୂରଣ ହେବ ପକ୍କାଘର ଆଶା, ମିଳିଲା ଅନ୍ତୋଦ୍ୟୟ ଗୃହ କାର୍ଯ୍ୟାଦେଶ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏଥିସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ଖରା ବର୍ଷାରୁ ମୁଣ୍ଡ ଗୁଞ୍ଜିବାକୁ ଆଉ ରହିବନି ଚିନ୍ତା। ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଯେମିତି ପକ୍କା ଘର ରହିବ, ସେଥିପାଇଁ ମୋହନ ସରକାର ଆରମ୍ଭ କରିଛନ୍ତି ଅନ୍ତୋଦ୍ୟୟ ଗୃହ ଯୋଜନା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାହାଣ୍ଡି ଭବାନୀପାଟଣାରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିସହ ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। କଟକ ନିଗୁଣ୍ଡିରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରାକକୁ ଖସିଲା କାମାକ୍ଷା ଏକ୍ସପ୍ରେସର 11 ବଗି। ସମୟ ଦିନ ପ୍ରାୟ 11:45, ରବିବାର ଉଦୁଉଦିଆ ଖରାବେଳ। ବେଙ୍ଗାଲୁରୁରୁ ଗୁଆହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସ ଟ୍ରେନ୍ ଶନିବାର ସକାଳ 8:50ରେ ଏହି ଟ୍ରେନ୍ଟି ବାଙ୍ଗାଲୋରରୁ ଛାଡ଼ିଥିଲା। ଆଉ ସୋମବାର ଦିନ 1:45ରେ କାମାକ୍ଷାରେ ପହଞ୍ଚିଥାନ୍ତା। କିନ୍ତୁ କଟକ ମହାନଦୀ ବ୍ରିଜ ଅତିକ୍ରମ କରିବା ପରେ ଥରିବାକୁ ଲାଗିଲା ଟ୍ରେନ୍। ନିଗୁଣ୍ଡି ଷ୍ଟେସନ ପୂର୍ବରୁ କମ୍ପି ଉଠିଲା ଟ୍ରେନ୍ର ବଗି। ଶୁଭିଲା ବିକଟକାଳ ଶବ୍ଦ। କମ୍ପନ ଏବଂ ଗର୍ଜନରେ ଧଡ଼ଧଡ଼ ହୋଇଉଠିଲା ଯାତ୍ରୀଙ୍କ ଛାତି। କେହି କିଛି ବୁଝିବା ପୂର୍ବରୁ ଘଟି ସାରିଥିଲା ଦୁର୍ଘଟଣା। ଟ୍ରାକରୁ ଅଲଗା ହୋଇଯାଇଥିଲା 11ଟି ବଗି। ଖାଲି ସେତିକି ନୁହେଁ, ଦୁର୍ଘଟଣା କଷ୍ଟରୁ ବଳି ଯାଇଥିଲା ଖରା ନଗର କଷ୍ଟ। ଟାଣ ଖରା ଯୋଗୁଁ ନାଇଁ ନଥିବା ସମସ୍ୟା ଭୋଗିଲେ ଯାତ୍ରୀ। ପାଣି ମୁନ୍ଦେ ପାଇଁ ହେଉଥିଲେ ଡହଳ ବିକଳ। କିଏ ଗଛ ତଳେ ଆଶ୍ରୟ ନେଉଥିଲା ତ ଆଉ କିଏ ଖରାରୁ ରକ୍ଷା ପାଇବାକୁ ଛାଇ ଖୋଜୁଥିଲା। ତେବେ ଖୁବ୍ କମ୍ ସମୟ ମଧ୍ୟରେ ଉଦୁଉଦିଆ ଖରାରେ ପହଞ୍ଚି ଉଦ୍ଧାରକାରୀ ଟିମ୍ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦିଶିଲା ଇଦ୍ ଚାନ୍ଦ। ଆଜି ଦେଶର ପାଳନ ହେବ ଇଦ୍ ଉଲ ଫିତର ପର୍ବ। ରବିବାର ଦିନ ଇଦର ଚାନ୍ଦ ଆକାଶରେ ନଜର ଆସିଛି। ଏହାପରେ ମୌଲାନା ଘୋଷଣା କରିଛନ୍ତି ଯେ ସୋମବାର ଦିନ ସାରା ଦେଶରେ ଇଦ୍ ଉଲ ଫିତର ପାଳନ କରାଯିବ। ମୌଲାନା ଖାଲିଦ ରସିଦ କହିଛନ୍ତି ଯେ 30 ମାର୍ଚ୍ଚରେ ଇଦର ଚାନ୍ଦ ନଜର ଆସିଛି। ଏଥିପାଇଁ 31 ମାର୍ଚ୍ଚରେ ସାରା ଦେଶରେ ଇଦର ପର୍ବ ପାଳନ ହେବ। ଦିଲ୍ଲୀର ଜାମା ମସଜିଦରେ ସକାଳ 6ଟା 45 ମିନିଟରେ ନମାଜ ପଢ଼ାଯିବ। ସେହିପରି ଲକ୍ଷ୍ନୌରେ ସକାଳ 10ଟାରେ ଇଦଗାହରେ ନମାଜ ପଢ଼ାଯିବ। ମୁରବୀ ଶୂନ୍ୟ ରାଜ୍ୟ ବିଜେପି, ଘୁଞ୍ଚି ଘୁଞ୍ଚି ଯାଉଛି ସଭାପତି ନାଁ ଘୋଷଣା। କେବେ ହେବ ଓଡ଼ିଶା ବିଜେପି ସଭାପତିଙ୍କ ନାଁ ଘୋଷଣା, ଏ ନେଇ ଚର୍ଚ୍ଚା ଆଜି କି କାଲି ନୁହେଁ, ବରଂ 3 ମାସର। ବାରମ୍ବାର ତାରିଖ ବଦଳାଇବାରେ ବ୍ୟସ୍ତ ବିଜେପି ନେତା। ଆଜି କରିବୁ, କାଲି କରିବୁ, ଏଇ ମାସରେ କରିବୁ, ଏଇ ମାସ ଶେଷ ହେବ, ଏମିତି କିଛି ବୟାନ ଦେଇ ଗଣମାଧ୍ୟମର ସିନା ହେଡଲାଇନ୍ ହେଉଥିଲା, କିନ୍ତୁ ସଭାପତି ପଦରେ ଯେ କେ ରହିଛି ତାହା କିନ୍ତୁ ଜଳଜଳ ହୋଇ ଦିଶୁଛି। ଏବେ ପୁଣି ଦଳର ସାଂସଦ କହିଲେଣି, ଆସନ୍ତା 12 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏହାପରେ ସଭାପତି ଚୟନ ହେବ। ଅର୍ଥାତ୍ ଏବେ ସଭାପତି ଚୟନ ହେବ ନାହିଁ ସ୍ପଷ୍ଟ ହୋଇଛି। ଏଥର 14 ଦିନିଆ ଓଡ଼ିଶା ଦିବସ, ଓଡ଼ିଶା ପକ୍ଷ ପାଳନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଉତ୍କଳ ଦିବସ ନାମ ପରିବର୍ତ୍ତନ କରି ଓଡ଼ିଶା ଦିବସ କରିବା ପରେ ଏହାକୁ ଧୁମଧାମରେ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ରାଜ୍ୟ ସରକାର। ଏଥର କେବଳ ଏପ୍ରିଲ 1 ପରିବର୍ତ୍ତେ ପୁରା 14 ଦିନ ପାଇଁ ଓଡ଼ିଶା ଦିବସ ପାଳନ ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନିର୍ଦ୍ଦେଶକ୍ରମେ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏପ୍ରିଲ 1ଠାରୁ ଏପ୍ରିଲ 14 ତାରିଖ ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳନ ହେବ ଓଡ଼ିଶା ପକ୍ଷ। ପିଲା ବଢୁଛନ୍ତି, ପାଚିକା ନାହାନ୍ତି, ମଧ୍ୟାହ୍ନ ଭୋଜନ ରାନ୍ଧିବ କିଏ? କିଏ ତିଆରି କରିବ ଲଡୁ? ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପୂର୍ବରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଏପ୍ରିଲ 1ରୁ ନବମ ଏବଂ ଦଶମ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ଘୋଷଣା କରିଛନ୍ତି। ଏଥିସହ ସପ୍ତାହରେ 3 ଦିନ ଅଣ୍ଡା ଏବଂ 3 ଦିନ ମାଣ୍ଡିଆ ଲଡୁ ମିଳିବ। ଏହାକୁ ନେଇ ପିଲା ଉତ୍ସାହିତ ଅଛନ୍ତି। କିନ୍ତୁ ଏହା କେମିତି ସଫଳ ହେବ, ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀ, ପାଚିକା, ସହାୟକଙ୍କୁ ଚିନ୍ତା ଘାରିଛି। ଓଡ଼ିଶା ସୀମାନ୍ତରେ ଭାଷା ସଙ୍କଟ, ଓଡ଼ିଆ ଭୁଲିଗଲେଣି ଲୋକେ। ଆମେ ଓଡ଼ିଆ, ଓଡ଼ିଆ ଭାଷା ଭିତରେ ଗଠନ ହୋଇଥିବା ଓଡ଼ିଶା ପ୍ରଥମ ରାଜ୍ୟ। ଏଥିପାଇଁ ଆମେ ପ୍ରତି ବର୍ଷ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରୁଛେ। ହେଲେ ଓଡ଼ିଆ ଭାଷାର ସୁରକ୍ଷାକୁ ନେଇ ସନ୍ଦେହ ସୃଷ୍ଟି ହେଲାଣି। ବିଶେଷ କରି ସୀମାବର୍ତ୍ତୀ ଅଞ୍ଚଳରେ ଓଡ଼ିଆ ଭାଷାର ଅସ୍ତିତ୍ୱକୁ ନେଇ ସଙ୍କଟ ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି ଭେଣ୍ଡିଂ ଜୋନ୍, ହେଲେ ଯାଉନାହାନ୍ତି ଦୋକାନୀ। କଟକରେ ଉଠା ଦୋକାନୀଙ୍କ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ତିଆରି ହେଲା, କିନ୍ତୁ କାମରେ ଆସୁନି। ବଜାରଠାରୁ ଦୂର ହୋଇଥିବାରୁ ଉଠା ଦୋକାନୀ ପୂର୍ବ ସ୍ଥାନରେ ବେପାର ଚଳାଉଛନ୍ତି। ସିଏମସି ପ୍ରତିଶ୍ରୁତି ମୁତାବକ କାମ କରିନଥିବାରୁ ଉଠା ଦୋକାନୀ କି ସହର ସମସ୍ୟା କମିବା ବଦଳରେ ବଢ଼ିବାରେ ଲାଗିଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।